ହାତ ଛାଡ଼ି ପଦ୍ମ ଧରିବେ ଅପରାଜିତା ମହାନ୍ତି। ମିଳିଥିବା ସୂଚନା ଅନୁସାରେ ଆସନ୍ତା 17 ତାରିଖରେ ସେ ବିଜେପିରେ ଯୋଗ ଦେବାର ସମ୍ଭାବନା ରହିଛି। କଂଗ୍ରେସ କହିଛି, ଦଳର ବିଚାରଧାରା ଓ ଆଦର୍ଶକୁ ବୁଝିପାରିଲେନି ଅପରାଜିତା। 2014ରେ କଂଗ୍ରେସ ଟିକେଟ୍ରେ କଟକ ଆସନରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ ଏହି ଅଲିଉଡ୍ ଅଭିନେତ୍ରୀ। ହେଲେ ବିଜେଡି ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କଠାରୁ ହାରିଯାଇଥିଲେ। ଏବେ ରାଜନୀତିକୁ ଫେରିବାକୁ ପୁଣି ଅଣ୍ଟା ଭିଡ଼ିଛନ୍ତି ଅପରାଜିତା।
ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି, ଏଇଭଳିଆ କଂଗ୍ରେସ ଭଳିଆ ଗୋଟେ ଜାତୀୟ ଦଳରେ ଆଜି ମୁଁ ସାମିଲ ହେଲି, ନିଜକୁ ଭାଗ୍ୟବାନ ମନେ କରୁଛି।
4 ବର୍ଷ ତଳେ କଂଗ୍ରେସର ହାତ ଧରି ରାଜନୀତିରେ ପାଦ ଦେଇଥିଲେ ଅପରାଜିତା। ଅଭିନେତ୍ରୀରୁ ବନିଥିଲେ ନେତ୍ରୀ। ଆଉ ଏବେ ଏହି ନେତ୍ରୀଙ୍କ ଦଳ ବଦଳ ନେଇ ଜୋର ଧରିଛି ଚର୍ଚ୍ଚା। ସୂଚନା ଅନୁସାରେ ଆସନ୍ତା 17 ତାରିଖରେ ହାତ ଛାଡ଼ି ପଦ୍ମ ଧରିବେ ଅପରାଜିତା ମହାନ୍ତି। ଅପରାଜିତାଙ୍କ ଏହି ନିଷ୍ପତ୍ତି କଂଗ୍ରେସ ଶିବିରରେ ବଡ଼ କମ୍ପନ ସୃଷ୍ଟି କରିନଥିଲେ ବି ଦଳ କହିଛି, କଂଗ୍ରେସର ଆଦର୍ଶ ଓ ବିଚାରଧାରାକୁ ବୁଝିପାରିଲେ ନାହିଁ ଅପରାଜିତା।
ଯେଉଁମାନେ ବିଚାରଧାରା ସହିତ ଅଛନ୍ତି କଂଗ୍ରେସ ଦଳର ଏବଂ ଆଇଡିଓଲୋଜି ବିଷୟରେ ସମ୍ୟକ ଜ୍ଞାନ ଅଛି, ସେମାନେ କୌଣସି ଦଳ ପରିବର୍ତ୍ତନ କରନ୍ତି ନାହିଁ। ସେମାନଙ୍କର ଆଇଡିଓଲୋଜି ବିଷୟରେ ଜ୍ଞାନ ନାହିଁ, ଏଣୁକରି ବାରମ୍ବାର ଦଳ ପରିବର୍ତ୍ତନ କରନ୍ତି।
2014 ସାଧାରଣ ନିର୍ବାଚନ, କଂଗ୍ରେସ ଟିକେଟରେ କଟକରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ ଅପରାଜିତା। ହେଲେ ନିର୍ବାଚନରେ କାମ କରିନଥିଲା ଅଲିଉଡର ଏହି ବିଶିଷ୍ଟ ଅଭିନେତ୍ରୀଙ୍କ ଲୋକପ୍ରିୟତା। ପ୍ରାୟ 2,80,000 ଭୋଟରେ ଭର୍ତ୍ତୃହରିଙ୍କଠାରୁ ପଛରେ ପଡ଼ିଯାଇଥିଲେ ଅପରାଜିତା।
ନେଲି, ଗୋଟେ ଡିସିସନ୍ ନେଲି ଯେଉଁ ସମୟରେ ମୁଁ ଭାବୁଛି ସେଇଟା ମୋ ପାଇଁ ଉଚିତ ନଥିଲା ସେ ସମୟଟା।
ଆପଣଙ୍କ ନିଷ୍ପତ୍ତି ଭୁଲ ଥିଲା?
ନିଷ୍ପତ୍ତି ହୁଏତ ଭୁଲ ଥିଲା, ସେ ସମୟରେ ମୁଁ ଉଚିତ ନଥିଲା।
ଏବେ ଯଦି ଆପଣଙ୍କୁ ପୁଣି ଆଗାମୀ ନିର୍ବାଚନରେ କଂଗ୍ରେସ ଚାହିଁବ ପ୍ରାର୍ଥୀ କରିବା ପାଇଁ ବା ବିଜେପି ଚାହିଁବ ବା ବିଜୁ ଜନତା ଦଳ ଚାହିଁବ, ଆପଣ ନିର୍ବାଚନକୁ ପୁଣି ଆସିବେ?
ନାଇଁ, ମୁଁ ଠିଆ ହେବିନି।
କାହିଁକି?
ମୁଁ ଠିଆ ହେବିନି। ଯଦି ଯୋଉ କୋଉ ପାର୍ଟିରେ ଯଦି ମୁଁ ଥିବି, ଯୋଉ ପାର୍ଟିରେ ଥିବି, ମୁଁ ସେ ପାର୍ଟି ପାଇଁ କାମ କରିପାରେ, ମୁଁ କ୍ୟାମ୍ପେନିଂରେ ଯାଇପାରେ।
ଆପଣଙ୍କର ଏତେ ବିଟରନେସ୍ ଆସିଗଲା ଯେ ଆଉ ନିର୍ବାଚନ
ନା, ମୁଁ ଠିଆ ହେବି ନାହିଁ। ମୁଁ ହୁଏତ ରାଜନୀତି ପାଇଁ କିମ୍ବା କୌଣସି ମାନେ ଠିଆ ହେବା ପାଇଁ ମୋର ଯୋଗ୍ୟତା ଆସିନାହିଁ, ମୁଁ ଯୋଗ୍ୟ ନୁହଁ।
ଅଲିଉଡରେ 3 ଦଶନ୍ଧି ଧରି ଦର୍ଶକଙ୍କ ହୃଦୟ ଜିଣି ଆସୁଥିବା ଏହି ବିଶିଷ୍ଟ ଅଭିନେତ୍ରୀ କିନ୍ତୁ ରାଜନୀତିର ଡେବ୍ୟୁ ମ୍ୟାଚ୍ରେ ଫେଲ୍ ମାରିଥିଲେ। ପରାଜୟ ପରେ ଅପରାଜିତା କହିଥିଲେ, ରାଜନୀତିକୁ ଆସିବା ତାଙ୍କର ଭୁଲ ନିଷ୍ପତ୍ତି ଥିଲା। ଏବେ ବୋଧହୁଏ ପୁଣି ମନ ବଦଳାଇଛନ୍ତି ଅପରାଜିତା।
ବର୍ତ୍ତମାନ ବିଜୁ ଜନତା ଦଳର ଆକର୍ଷଣ ଆଉ ତାଙ୍କୁ ଆକର୍ଷିତ କରିପାରୁନାହିଁ। ଭାରତୀୟ ଜନତା ପାର୍ଟିରେ ଧୀରେ ଧୀରେ ବି ଅଭିନେତା ଅଭିନେତ୍ରୀମାନଙ୍କ ସଂଖ୍ୟା ବଢ଼ୁଛି।
2014 ସାଧାରଣ ନିର୍ବାଚନ ପରେ ହଠାତ୍ ରାଜନୀତିରୁ ଏକ ପ୍ରକାର ଦୂରେଇ ଯାଇଥିଲେ ଅପରାଜିତା। କୌଣସି ଦଳୀୟ କାର୍ଯ୍ୟକ୍ରମ, ନିର୍ବାଚନ କିମ୍ବା କ୍ୟାମ୍ପେନ୍ରେ ତାଙ୍କୁ ଦେଖିବାକୁ ମିଳିନଥିଲା। ଆଗକୁ ସାଧାରଣ ନିର୍ବାଚନ ଓ ରାଜ୍ୟ ବିଧାନସଭା ନିର୍ବାଚନ ଥିବାବେଳେ ଏବେ ପୁଣି ଅଣ୍ଟା ଭିଡ଼ିଛନ୍ତି ଅପରାଜିତା। ଚର୍ଚ୍ଚା ହେଉଛି, ଏଥର ହାତରେ ପଦ୍ମ ଧରି ନିର୍ବାଚନ ମଇଦାନକୁ ଓହ୍ଲାଇବେ ଅଲିଉଡର ଏହି ଡ୍ରିମ୍ ଗର୍ଲ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।